ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ବ୍ରାଉଜର ବିଷୟରେ, ଯେଉଁ ବ୍ରାଉଜରକୁ ଆପଣ ୟୁଜ୍ କଲେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ଯେତେ ବି ଥାଉ ନା କାହିଁକି, ଯେତେ କମ୍ ଥାଉ ନା କାହିଁକି, ଆପଣଙ୍କର ଇଣ୍ଟରନେଟ୍ର ଟାୱାର ଯେଉଁଠି କମ୍ ରହୁଛି ବା ଗୋଟେରୁ ଦୁଇଟା ରହୁଛି ଆଉ ଇଣ୍ଟରନେଟ୍ ସ୍ପିଡ୍ ବହୁତ କମ୍ ରହୁଛି, ଆପଣ ଯଦି ଏଇ ବ୍ରାଉଜରଟିକୁ ୟୁଜ୍ କରୁଛନ୍ତି, ବହୁତ ଫାଷ୍ଟ ବ୍ରାଉଜିଂ ହେବ ଆଉ ବହୁତ ଶୀଘ୍ର ପେଜ୍ ଖୋଲିବ। ତ ସେଇ ବ୍ରାଉଜରଟି ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ମନେ ରଖନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏଇ ଆପ୍ଲିକେସନଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ବହୁତ ଫାଷ୍ଟ ବ୍ରାଉଜର। ମୁଁ ଏମିତି ଫାଷ୍ଟ ବ୍ରାଉଜର କେବେ ବି ଦେଖିନଥିଲି, ଏତେ ଫାଷ୍ଟ ବ୍ରାଉଜର। ତ ଆପଣ ୟୁଜ୍ କରନ୍ତୁ ଥରେ, ନିଜେ ହିଁ ଜାଣିପାରିବେ। ତ ଯଦି ଫାଷ୍ଟ ରହିଲା, କମେଣ୍ଟ ନିଶ୍ଚୟ କରି ଜଣାଇବେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଉ ଜାଣିବା ସେଇ ଫାଷ୍ଟ ବ୍ରାଉଜର ବିଷୟରେ। ଫାଷ୍ଟ ବ୍ରାଉଜର ବିଷୟରେ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ତଳେ ଦେଖାଯାଉଛି ସେ ନାଲି କଲର ବଟନଟା କ୍ଲିକ୍ କରି। ତ ଚାଲନ୍ତୁ ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ପଫିନ୍। ସର୍ଚ୍ଚ କରନ୍ତୁ ପଫିନ୍। ସର୍ଚ୍ଚ କଲା ପରେ ଆସିଯିବ ଏଇ ବ୍ରାଉଜରଟି। ବ୍ରାଉଜରକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରି ରଖିଛି। ତ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଏହା ସତରେ ସ୍ପିଡ୍ ନା ମୁଁ ମିଛ କଥା କହୁଛି। ତ ଆପଣ ଓପନ୍ କରି ଏହାର ଇଣ୍ଟରଫେସ୍ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ଇଣ୍ଟରଫେସ୍ ଏମିତି ରହିବ। ତ ଏହାର ସେଟିଂରେ ଦେଖନ୍ତୁ, ସାଇଡ଼ରେ ଯେଉଁ ତିନିଟା ଡଟ୍ସ ଦେଇଛି, ତ ଦେଖନ୍ତୁ, ଏହାପରେ ବିଭିନ୍ନ ପ୍ରକାର ସେଟିଂ ଦେଇଛି। ତ ଏହାର ଡେସ୍କଟପ୍ ସାଇଟ୍ କରିବା ପାଇଁ ଆପଣ ମଧ୍ୟ ଅପସନ୍ ଦେଇଛି। ତାର ମାଉସ୍ ସିଷ୍ଟମ୍ ବି ଦେଇଛି, କିବୋର୍ଡ଼ ସିଷ୍ଟମ୍ ଦେଇଛି, ଗେମ୍ ପ୍ୟାଡ୍ ବି ଦେଇଛି। ତ ବହୁତ ଭଲ ବ୍ରାଉଜରଟି, ମୁଁ ବହୁତ ଦିନରେ ୟୁଜ୍ କଲିଣି ଆଉ ବହୁତ ସ୍ପିଡ୍ ବ୍ରାଉଜର। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ କମ୍ ଅଛି, ତେବେ ଆପଣ ଏହି ବ୍ରାଉଜରକୁ ୟୁଜ୍ କରିପାରିବେ। ୟୁସି ବ୍ରାଉଜର, ଯେତିକି ବି ବ୍ରାଉଜର ଅଛି, ମୁଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ନେଟ୍ ନିଶ୍ଚୟ ସ୍ପିଡ୍ ଚାଲିବ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୋର ଜିଓରେ ଦୁଇଟା ଟାୱାର ଅଛି ଆଉ 2.5 କେବିପିଏସ୍ରେ ଚାଲୁଛି। ତ ମୁଁ ଆପଣଙ୍କୁ ଗୋଟେ ପେଜ୍ ଖୋଲିକି ଦେଖାଉଛି ଯେ ଆପଣଙ୍କର ବିଶ୍ୱାସ ହେଇଯିବ ଯେ ସତରେ ଇଏ ସ୍ପିଡ୍ ଖୋଲୁଛି ନା ନାହିଁ। ତ ମୁଁ ଆପଣ ଦେଖନ୍ତୁ କେତେ ସ୍ପିଡ୍ ବ୍ରାଉଜିଂ କରୁଛି। ଦେଖନ୍ତୁ, ଆଖି ପିଛୁଳାକେ ବ୍ରାଉଜିଂ କରୁଛି। ତ ଆପଣ ଯେକୌଣସି ବ୍ରାଉଜରଟା, ସରି, ଯେକୌଣସି ସାଇଟ୍ଟା, ୱେବସାଇଟ୍ଟା ଖୋଲିବେ, ତ ସେ ବହୁତ ସ୍ପିଡ୍ ଖୋଲିବ, ପୁରା ଆଖି ପିଛୁଳାକେ ବ୍ରାଉଜିଂ ହେଉଛି। ତ ମୁଣ୍ଡ ଖରାପ। ତ ମୁଁ ଏଇ ବ୍ରାଉଜରଟି ଯେବେଠୁ ୟୁଜ୍ କଲିଣି, ତ ଏଇ ବ୍ରାଉଜର ବିଷୟରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛି। କିନ୍ତୁ ତା ପୂର୍ବରୁ ତ ବହୁତ ବ୍ରାଉଜର ମୁଁ ଭିଡ଼ିଓ କରିସାରିଛି। ତ ୟା ପୂର୍ବରୁ ଓଡ଼ିଶା ବ୍ରାଉଜର କରିଥିଲି, ସେ ଓଡ଼ିଶା ବ୍ରାଉଜରଟି ବି ସେମିତି ରହୁଛି। କିନ୍ତୁ ସେ ଯେଉଁ ଓଡ଼ିଶା ବ୍ରାଉଜର ବା ଅନ୍ୟ ବ୍ରାଉଜର ଅପେକ୍ଷା ଇଏ ବହୁତ ଫାଷ୍ଟ ରହୁଛି। କାହିଁକି ନା ସେ ବ୍ରାଉଜର ମାନଙ୍କର ଯଦି ପରଫେକ୍ଟ ଆପଣଙ୍କର ଟାୱାର ରହୁଛି ୟା ପରଫେକ୍ଟ ନେଟୱାର୍କ ରହୁଛି ଇଣ୍ଟରନେଟ୍ର, ତ ସେ ବ୍ରାଉଜର ଓପନ୍ ହେଉଛି ତା ପେଜ୍। କିନ୍ତୁ ଇଏ ଏତେ କମ୍ପ୍ରେସ୍ କରିଦେଉଛି ତାର ୱେବସାଇଟ୍କୁ, ବହୁତ ଫାଷ୍ଟ ଇଏ ଲୋଡ଼ିଂ ହେଇଯାଉଛି ଆଉ ବହୁତ ଫାଷ୍ଟ ପେଜ୍ ଖୋଲୁଛି। ଆପଣ ନିଜେ ବି ୟୁଜ୍ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏହା ସତ କି ମିଛ, ଏହା ସତରେ ବହୁତ ଫାଷ୍ଟ ଖୋଲୁଛି କି ନାହିଁ। ଆପଣ ସତରେ ନିଜେ ବ୍ୟବହାର କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ ଯେ ସତରେ ଏହା ବ୍ୟବହାର କଲା ପରେ ସତରେ ଫାଷ୍ଟ ରହୁଛି କି ନାହିଁ। ତ ଯଦି ଫାଷ୍ଟ ଆପଣଙ୍କର ନ ରହୁଛି ବି ମୋତେ କମେଣ୍ଟ କରି ଜଣା। ଦେଖୁଛନ୍ତି ଆପଣ, ଆଖି ଆଗରେ ମୁଁ ଚଲାଉଛି, ମାତ୍ର କେତେ କେବିପିଏସ୍ ସ୍ପିଡ୍ ରହୁଛି ଆଉ କେତେ ସ୍ପିଡ୍ରେ ପେଜ୍ ଖୋଲୁଛି। ତ ଆପଣ ନିଜେ ଆଖି ଆଗରେ ମୁଁ ଆପଣଙ୍କୁ ଦେଖୁଛି। ତ ମିଛ କଥା ମୁଁ କହୁନି, ଆପଣ ନିଜେ ଜାଣିପାରୁଥିବେ ଯେ ମୁଁ ଆପଣଙ୍କୁ ମିଛ କଥା କହୁନି। ଆଉ ଏହାର ମାଉସ୍ ସିଷ୍ଟମ୍ ବି ଦେଇଛି। ତ ମୁଁ ଆପଣ ମାଉସ୍ ସିଷ୍ଟମଟା ଅନ୍ କରି ଆପଣ ଦେଖାଉଛି। ତ ଦେଖନ୍ତୁ, ଏହାର ମାଉସ୍ ବର୍ତ୍ତମାନ ଦେଖନ୍ତୁ, ଏ ମାଉସ୍ ସିଷ୍ଟମ୍ ଆସିଗଲା। ତ ଆପଣ ମାଉସ୍ କିକୁ ନେଇ ଆପଣ ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ବହୁତ ସ୍ପିଡ୍ ବ୍ରାଉଜିଂ ହେବ ଆଉ ବହୁତ ସ୍ପିଡ୍ ପେଜ୍ ଖୋଲିବ। ଆପଣ ଥରେ ଏହାକୁ ବ୍ୟବହାର କରନ୍ତୁ। ଯେତିକି ବି ବ୍ରାଉଜର ରଖିଛନ୍ତି ଆପଣ, ଯେତେବେଳେ ଇଣ୍ଟରନେଟ୍ ସ୍ଲୋ ହେଇଯାଉଛି, ତ ମୁଁ ସାଧାରଣତଃ କହୁଛି, ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ଯେତେବେଳେ କମିଯାଉଛି, ତ ଯେତେବେଳେ ଯଦି ଆପଣ ପ୍ୟାକ୍ ପକାଇଛନ୍ତି 1 ଜିବି ୟା 2 ଜିବି ଯଦି ସରିଯାଉଛି, ଯେତେବେଳେ ଆପଣଙ୍କର ସ୍ପିଡ୍ ହେଇଯାଉଛି 128 କେବିପିଏସ୍, ଆପଣ ବ୍ୟବହାର କରନ୍ତୁ ଏଇ ପଫିନ୍ ବ୍ରାଉଜରକୁ। ବହୁତ ସ୍ପିଡ୍ ବ୍ରାଉଜିଂ ହେବ ଆଉ ପେଜ୍ ବି ବହୁତ ଶୀଘ୍ର ଖୋଲିବ। ତ ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ବ୍ରାଉଜରଟି ଭଲ ଲାଗିଥିବ। ତ ଯଦି ବା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରିବେ। ଆଉ ଯଦି ଅଧିକ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ମୁଁ ଭାବୁଛି ନିଶ୍ଚୟ ପଫିନ୍ ବ୍ରାଉଜରଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ରେ ଗୋଟେ ଟେକ୍ନିକାଲ ଭିଡ଼ିଓ ନେଇକି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ। ରହୁଛି, ନମସ୍କାର।